ରାନୀ, ମତେ ରାନୀ ପାଟି ଭଳି ଶୁଭିଲା।
ଭାଇ, ରାନୀକୁ ତ ଆମେ ସବୁଆଡ଼େ ଖୋଜିଲେ, କୋଉଠି ବି ପାଇଲେନି। ତ ରାନୀ ପାଟି ଏଠି କେମିତି ଶୁଭିବ?
ନାଇଁ, ରାନୀ ଏଇଠି ଅଛି।
ଇନ୍ଦ୍ରନାଥ ବାବୁ, ଆପଣ ରାନୀକୁ ବେଶୀ ଭଲ ପାଉଛନ୍ତି ତ ସେଇଥିପାଇଁ ଆପଣଙ୍କୁ ସେମିତି ଲାଗୁଛି। ତା ଛଡ଼ା ଆମେ ତ ସବୁ କ୍ଲାସରୁମ୍ ଚେକ୍ କରିସାରିଲୁଣୁ, ରାନୀ ଏଠି ଆସିବ କୋଉଠୁ?
ଇନ୍ଦ୍ରନାଥ ବାବୁ, ଆପଣ ରାନୀ ପାଇଁ ଅତ୍ୟଧିକ ବ୍ୟସ୍ତ ହୋଇ ପଡ଼ୁଛନ୍ତି ତ ସେଇଥିପାଇଁ ଏମିତି ଲାଗୁଛି। ଏଠୁ ଚାଲନ୍ତୁ।
ମ୍ୟାଡ଼ାମ, ସାର୍, ମୋତେ ବି ସେମିତି କାହାର ଡାକ ଶୁଭିଲା ଭଳିଆ ଲାଗିଲା।
ମ୍ୟାଡ଼ାମ, ମ୍ୟାଡ଼ାମ ପ୍ଲିଜ୍, ଏଇଟା ମୋ ମନର ଭ୍ରମ ନୁହଁ। ମୋତେ ଲାଗୁଛି ରାନୀ ୟା ଭିତରେ ଅଛି। ମୋତେ ମାତ୍ର 2 ମିନିଟ୍ ସମୟ ଦିଅନ୍ତୁ, ମୁଁ ଆଉଥରେ ଟିକେ ଖୋଜିକି ଆସେ। ପ୍ଲିଜ୍ ଆପଣ ଏଇଠି ଥାଆନ୍ତୁ। ନବୀନ, ଆ ମୋ ସାଙ୍ଗରେ ଆ। ରାନୀ, ରାନୀ, ଏ ରାନୀ, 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 ରାନୀ,
ରାନୀ,
ରାନୀ,
ରାନୀ,
ରାନୀ, ରାନୀ, ରାନୀ, ଏ ରାନୀ, କଣ ହେଇଛି ରାନୀ ତୋର?
ରାନୀ,
ରାନୀ, ଆରେ ଆଖି ଖୋଲ।
ରାନୀ,
ନବୀନ, ରାନୀ, ରାନୀ ଆଖି ଖୋଲ ରାନୀ।
ରାନୀ,
ଆରେ କଣ ହେଇଛି ତୋର? ରାନୀ, ରାନୀ, ରାନୀ ଆଖି ଖୋଲ ରାନୀ, ରାନୀ। ନବୀନ, ତା ବ୍ୟାଗ ଧର, ଉଠ।
ଆଜି ସ୍କୁଲରେ କ'ଣ ହେଲା? ତତେ ଯେମିତି କହିଥିଲି ରାଜାରାଣୀ ସାଙ୍ଗେ ମିଶିବାକୁ, ତୁ ମିଶିଲୁ ତ? ତତେ କ'ଣ ପଚାରୁଛୁ ଶୁଭୁନି?
ମୁଁ ହଁ, ମୁଁ ତାଙ୍କ ସାଙ୍ଗରେ ସାଙ୍ଗ ହେଲି।
ତୁ ଏମିତି ସାଙ୍ଗ ହେଇକି ଥିବୁ, ଠିକ୍ ସମୟରେ କ'ଣ କରିବାକୁ ହବ ମୁଁ ତତେ କହିବି। ହ୍ୟାଲୋ।
ଅଙ୍କଲ ନମସ୍କାର, ମୁଁ ଭିକିର ସାଙ୍ଗ ରୋନି କହୁଛି।
ହଁ ରୋନି, କୁହ।
ଅଙ୍କଲ, ମୁଁ ଭିକି ସହିତ ହୋମୱାର୍କ ବିଷୟରେ କଥା ହେଇଥାନ୍ତି।
ନେ, ତୁ କଥା ହଉତା, ମୁଁ ଟିକେ କାମ ସାରିକି ଆସୁଛି।
ହ୍ୟାଲୋ ଭିକି, ଅଙ୍କଲ ଅଛନ୍ତି ନା ପଳେଇଲେଣି? ବାପା ନାହାନ୍ତି, ତୁ କହ। ମତେ ଭାରି ଡର ଲାଗୁଛି ଭିକି, ରାନୀ ଯଦି କ୍ଲାସ ରୁମ୍ ଭିତରେ ମରିଯିବ। ଆରେ ଯାଯା, ଗୋଟେ ରାତି ନ ଖାଇଲେ କଣ କିଏ ମରିଯାଏ? କାଳେ କଣ ଅସୁବିଧା ହେଇଯିବ, ଆମେ କହିଦେବା ତାକୁ ରୁମ୍ ଭିତରୁ ବାହାର କରିଦେବେ। ତୁ ଯଦି କହିବୁ କହିଦେ, ମୋର କିଛି ହବନି। ତୁ ତାକୁ ବୁଲେଇ ବାଲେଇ କ୍ଲାସ ରୁମକୁ ନେଇ ଯାଇଥିଲୁ ନା, ତତେ ସମସ୍ତେ ପନିଶମେଣ୍ଟ ଦେବେ। କହୁନୁ, କହିଦେ। Hello, hello.
ସତ କହ, ସ୍କୁଲରେ କ'ଣ ହେଇଛି?
ମୁଁ କିଛି କରିନି, ମୁଁ ଯାଉଛି ବାପା।
ଭିକି, ସତ କହ, କ'ଣ କରିଛୁ?
ସେ ରାନୀ ମତେ ଚିଡେଇଥିଲା, ମୁଁ ତାକୁ ସେଇଥିପାଇଁ କ୍ଲାସ ରୁମରେ ବନ୍ଦ କରିଦେଲି।
ପଦାର୍ଥ, ମୋର ସବୁ ପ୍ଲାନ୍କୁ ଚୁରମାର କରିଦେଲୁ। ତତେ ଏତେ ବୁଝେଇଲା ପରେ ବି ତୁ ବୁଝିପାରୁନୁ? ଏବେ ତ ସେମାନେ ହୁସିଆର ହେଇଯିବେ।
ମୁଁ କ'ଣ କରିବି ବାପା?
ତୁ ଜଲ୍ଦି ମୋ ସାମ୍ନାରୁ ଯା, ଯା କହୁଛି ପରା।
ଓ ରାଜା, ତତେ କେହି ବି କିଛି ବି କହିବେନି। ତୁ କାହିଁକି କାନ୍ଦୁଛୁ କହିଲୁ? ତା ଛଡ଼ା ଏଥିରେ ତୋର ଦୋଷ କ'ଣ? ତୁ ତ ତାକୁ ଜାଣି ଶୁଣିକି ଛାଡ଼ି ଦେଇକି ଆସିନି ନା। ରାଜା ବେଟା, ତୁ
ରାଜା।
ବାବା, କ୍ଷୀର ପିଇଦେ।
ନା, ମୁଁ ପିଇବିନି।
ଏବେ ତ ଭୁଲ ବୁଝିପାରୁଛୁ ତ? ତମେ ଦି ଜଣ ସାଙ୍ଗ ହେଇକି ସ୍କୁଲ ଯାଇଥିଲ, ତୁ ତାକୁ ଏକୁଟିଆ ଛାଡ଼ିକି କେମିତି ଚାଲି ଆସୁଥିଲୁ? ଭାବିଲୁ, ଆଜି ରାନୀ ନ ହେଇ ତୁ ଯଦି କ୍ଲାସ ରୁମ୍ରେ ରହିଯାଇଥାନ୍ତୁ। ଦେଖ ବାବା, ଦି ଜଣ ଯାକ ସାଙ୍ଗ ହେଇକି ସ୍କୁଲ ଯିବ, ସାଙ୍ଗ ହେଇକି ଆସିବ ନା, ସେମିତି ହେଲେ କାହାର କିଛି ଅସୁବିଧା ହବନି। ତୁ ସିନା ରାନୀକି ଏକୁଟିଆ ଛାଡ଼ିକି ଚାଲି ଆସିଲୁ, କିନ୍ତୁ ରାନୀ ତତେ କେବେ ଏକୁଟିଆ ଛାଡ଼ିକି ଚାଲି ଆସିଥାନ୍ତା? ଥରେ ଭାବିଲୁ?
ହଁ ମାଉସୀ, ସବୁ ମୋରି ଭୁଲ। ମୁଁ ଭୁଲ କରିଛି। ମୁଁ କିଛି ପିଇବିନି କି ଖାଇବିନି।
ପିଲାଟାକୁ କନ୍ଦେଇ ଦେଲଟି, ସିଏ ଏବେ କିଛି ବି ଖାଇବନି, ଉପାସରେ ଶୋଇବ। କ'ଣ ମିଳିଲା ତମକୁ ଏମିତି କରିକି?
ମିଳିବା ନ ମିଳିବାଟା ତୁ ହିସାବ କରୁ ଦୀପା, ମୁଁ ନୁହେଁ। ଛୋଟ ଛୁଆଙ୍କ ମନରେ ବିଷ ଭରିବାକୁ ଚେଷ୍ଟା କରନି, ଉପରେ ଭଗବାନ ଅଛନ୍ତି।
ଆରେ, ମୁଁ କ'ଣ କଲି? ମୋର ଏଥିରେ କ'ଣ ଦୋଷ? ମୁଁ ରାନୀକୁ କହିଥିଲି ଯା ସ୍କୁଲରେ ରହିବୁ, ନା ରାଜାକୁ କହିଥିଲି ତାକୁ ଛାଡ଼ିକି ଆସିବୁ ବୋଲି?
ତୁ କ'ଣ କହିଥିଲୁ ନ କହିଥିଲୁ ସେ କଥା ମୁଁ ଜାଣିନି, କିନ୍ତୁ ଆଜି ଯାହା ହେଲା ସେସବୁ ତୋ କାନକୁହା ଫଳ।
ମାଉସୀ ମୋ ସାଙ୍ଗରେ ଲାଗନା କହୁଛି, ନହେଲେ ଫଳ କିଛି ବି ଭଲ ହବନି।
ମୁଁ ବି ତତେ କହିଦଉଛି, ମନେ ରଖ ଦୀପା, ଏ ଘରେ ଯିଏ ବିଷ ଭରିବାକୁ ଚେଷ୍ଟା କରିବ ମୁଁ ତା ବିଷ ଦାନ୍ତ ଭାଙ୍ଗିଦେବି।
ମା ରାନୀ, ତୁ ସେ ରୁମ୍ ଭିତରେ କେମିତି ରହିଗଲୁ? କିଏ ତୋତେ କବାଟ ବନ୍ଦ କରିଦେଲା? ମତେ ଖାଲି ତା ନାଁ କହ, ବାକି କଥା ମୁଁ ବୁଝିଦେବି।
ମୁଁ ହିଷ୍ଟ୍ରି କପି ଛାଡ଼ି ଦେଇକି ଆସିଥିଲି, ତାକୁ ଆଣିଲା ବେଳକୁ। କବାଟ ଦିଅନି, କିଏ ଅଛ? କବାଟ ଖୋଲ। ମୁଁ ଜାଣିନି ବାପା, କିଏ କବାଟ ବନ୍ଦ କରିଦେଲା।
ଆରେ, ତୁ ତାକୁ ଦେଖିନୁ? କେହି ତ ଜଣେ କବାଟ ବନ୍ଦ କରିଥିବେ। ଆଉ କବାଟ କ'ଣ ମନକୁ ମନ ବନ୍ଦ ହେଇଯିବ?
ନାଇଁ, ମୁଁ ଦେଖିନି।
ସେଠି କାହିଁ ଛିଡ଼ା ହେଇଛୁ? କାନ୍ଦୁଛୁ? ଭିତରକୁ ଆସ। କେମିତି ଦାୟିତ୍ୱହୀନ ପିଲା ତୋର ଗୋଟେ ସାମାନ୍ୟ।
ବାପା, ଆପଣ ରାଜାଙ୍କ ଉପରେ ରାଗନ୍ତୁନି, ତାଙ୍କର କିଛି ବି ଭୁଲ ନାହିଁ। ବାପା, ମୁଁ ଟିକେ ରାଜାଙ୍କ ସାଙ୍ଗରେ କଥା ହେବି।
ଶିଖ, ତାଠୁ କିଛି ଶିଖ।
ରାଜା, ମୋ ପାଖକୁ ଆସେ। ଆରେ ଶୁଣୁ, ମୁଁ ତ ତୋ ଉପରେ ରାଗିନି, ତୁ ମନ ଦୁଃଖ କାହିଁ କରୁଛୁ? ଆ, ମୁଁ ତତେ ଗୋଟେ କଥା କହିବି।
ତତେ ଯିଏ ରୁମରେ କବାଟ ଦେଇଥିଲା ନା, ମୁଁ ତାକୁ ଛାଡ଼ିବିନି।
କାହିଁକି? ମୁଁ ତ ତୋ ସାଙ୍ଗ ନୁହେଁ।
ତୁ ଦେଖି ହଉଥିଲୁ କାହିଁକି କେଜାଣି, ସେଇଥିପାଇଁ ମୁଁ କହିଲି ତୁ ମୋ ସାଙ୍ଗ ନୁହେଁ।
ରାଗିଥିଲି ତ।
ରାଗିଥିଲୁ? ତାହେଲେ ଏବେ ଆମେ ସାଙ୍ଗ ତ?
ହଁ।
ତାହେଲେ ତୁ ଏକା କାହିଁକି? ଯିଏ କାମ କରିଥିବ ଆମେ ଦି ଜଣ ମିଶି ତାକୁ ଭଲ କିନା ପାଣି ଦେବା।
ଠିକ ଅଛି।
ତୁ ଗଲୁ ମିନତି ବାପାଙ୍କୁ ଡାକି ଆଣିବୁ।
କାହିଁକି?
ଆରେ ମୁଁ ପରେ କହିବି, ତୁ ଆଗ ଯାଇକି ଡାକେ ତ।
ହଉ।
ମୋ ସ୍ୟାଣ୍ଡୱିଚ ତିଆରି ନ କରି ବସିକି ଲଙ୍କାକୁ ଶୁଙ୍ଘୁଛ। ତମେ ତ ଲଙ୍କାକୁ ହାତରେ ଧରିଛ, କେତେବେଳେ କରିବ?
ରାନୀ, ଏତେ ଗୁଡ଼େ ଲଙ୍କା ଦେବାକୁ ତ ଏଥିରେ କ'ଣ ପାଇଁ କହୁଛୁ? ତୁ କ'ଣ ଖାଇପାରିବୁ? ବହୁତ ରାଗ ଲାଗିବ।
ତମେ କରିବ ନା ନାଇଁ କହିଲ? ନହେଲେ ମଧ୍ୟ ମୁଁ କରିବି। ଆରେ ଡେରି ହେଲାଣି ପରା।
ରାନୀ, ମତେ ବହୁତ ଡର ଲାଗୁଛି ରେ। ତୁ ନିଶ୍ଚୟ କିଛି ଗୋଟେ ଦୁଷ୍ଟାମି କରିଛୁ।
ତମ ଯଦି କରିବା ନାହିଁ ନ କର, ମତେ ଦିଅ।
ଥାଉ, ମୁଁ କରିଦଉଛି, ତୋ ହାତ ପୋଡ଼ିବ।
ଜଲ୍ଦି କର ଅପା, ଭଲସେ କର, ଆଉ କିଛି ଦବନି। ଆଉ ଏମିତି ଭଲ କିନା କର ଯେମିତି ଜଣା ନ ପଡେ ତା ଭିତରେ ଲଙ୍କା ଗୁଣ୍ଡ ଅଛି ବୋଲି।
ରାନୀ, ମତେ ସତରେ ବହୁତ ଡର ଲାଗୁଛି ରେ।
ରାନୀ, ଆରେ ତୋର ସରିଲାଣି?
ଆସୁଛି ବାପା, ଜଲ୍ଦି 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 ଜଲ୍ଦି। Thank you ବାପା। ନା ନାଇଁ, ଆଉ ତିଆରି କରନି, ସେତିକିରେ ହେଇଯିବ। Thank you. ରାନୀ ତ ଏଠି ନାହିଁ, ତାକୁ ବାହାର କଲା କିଏ? ସେ ବାହାରିଲା କେମିତି?
ବିକି, ରାନୀ ତ ଆମ ନା ସମସ୍ତଙ୍କୁ କହିଦବ। ମ୍ୟାଡମ ଆସିଲେ ଆମକୁ ପନିଶମେଣ୍ଟ ଦେବେ।
ମତେ ଯେତେ ପଚାରିଲେ ବି ମୁଁ ମାନିବିନି। ଜଲ୍ଦି ଆ ରାନୀ, ଡେରି ହେଲାଣି। ଏଇ, ତୁ ମୋ ସିଟରେ କାହିଁ ବସୁ? ପଛକୁ ଯା। Thank you ରାନୀ। ତୁ କହିଲୁ ବୋଲି ତ ମୁଁ ମୋ ହିଷ୍ଟ୍ରି କପି ପାଇଲି ନା, ନହେଲେ ତ ପାଇନଥାନ୍ତି। ହଁ, ସେଇଥିପାଇଁ ମୁଁ ତୋ ପାଇଁ ଚିକେନ ସ୍ୟାଣ୍ଡୱିଚ ଆଣିଛି। ଆମେ ରିସେସରେ ଦି ଜଣ ମିଶିକି ଖାଇବା।
ତୁ ତୋର ଦେ, ମୁଁ ଦେବିନି।
ସାଇଲେନ୍ସ। ପିଲାମାନେ, ମୁଁ ଯୋଉ ହୋମୱାର୍କ ଦେଇଛି ତାକୁ କରିଦେଇଛ ତ? ହଉ, ମୁଁ ଏବେ ସେଥିରୁ ପ୍ରଶ୍ନ ପଚାରିବି।
ସେ ରାନୀର ସବୁ ଟିଫିନ ଆମେ ଖାଇଦବା। କାଲି ସିନା ଖସି ଯାଇଥିଲା, ଆଜି ମଜା ହବ।
ପ୍ରକୃତରେ ଆମ ସ୍କୁଲରେ ଏମିତି କେବେ ଘଟଣା ଘଟିନାହିଁ। ତଥାପି ଏ ଘଟଣାକୁ ମୁଁ ସାଧାରଣ ଘଟଣା ବୋଲି ଭାବୁନି, ତାକୁ ମୁଁ ଗୋଟେ ଲେସନ୍ ଭାବେ ଗ୍ରହଣ କରୁଛି। ଆଜିଠୁ ସ୍କୁଲ ବନ୍ଦ ହେବା ପରେ ମୁଁ ସବୁ ରୁମ୍ ବୁଲି ବୁଲି ଚେକ୍ କରିବି।
ଛାଡ଼ନ୍ତୁ, ଯାହା ଘଟିବାର ଥିଲା ଘଟି ସାରିଲାଣି। ଆଗକୁ ଯେମିତି ସେଇଟା ରିପିଟ୍ ନ ହଉ, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଖାଲି ମୋ ପିଲା ନୁହଁ, ଆଗକୁ କାହା ସାଙ୍ଗରେ ବି ଏଭଳି ଘଟଣା ନ ଘଟୁ।
ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ। ତଥାପି ଗୋଟେ କଥା ଥିଲା, ଏ କାମ ଯିଏ କରିଛି ତାକୁ ଆମେ ନିଶ୍ଚୟ ଖୋଜି ବାହାର କରିବା ଆଉ ତାକୁ ନିଶ୍ଚୟ ଦଣ୍ଡ ଦେବା।
ନମସ୍କାର ପ୍ରିନ୍ସିପାଲ।
ନମସ୍କାର। ବସନ୍ତୁ।
ମ୍ୟାଡ଼ାମ, ଗୋଟେ ପିଲା ସ୍କୁଲରେ ରହିଗଲା, ସମସ୍ତେ ତାକୁ ତାଲା ପକେଇକି ପଳେଇଲେ। ଏକଥା ଶୁଣିଲା ବେଳକୁ ତ ମୋତେ ବି କେମିତି କେମିତି ଲାଗୁଛି। ଏଇଟା କେମିତି ସମ୍ଭବ କହିଲେ? ଯାହା ବି କୁହନ୍ତୁ ମ୍ୟାଡ଼ାମ, ସେ ବାପା ମାଙ୍କୁ ଧନ୍ୟବାଦ ଦେବା କଥା। ଏତେ ସବୁ ଘଟଣା ଘଟିଲା ପରେ ବି ସେ ସ୍କୁଲ ନାଁରେ କିଛି କମ୍ପ୍ଲେନ୍ କଲେନି। ଆକ୍ଚୁଆଲି ସେଇମାନଙ୍କ ପାଇଁ ସ୍କୁଲର ସମ୍ମାନ ବଞ୍ଚିଗଲା। ତାଙ୍କୁ ଟିକେ ଧନ୍ୟବାଦ କହିଦେବେ।
ସେ ଭଦ୍ରଲୋକଙ୍କୁ ତ ଏବେ ବି ଆପଣ ଧନ୍ୟବାଦ ଦେଇପାରିବେ।
ଆରେ ବା, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। କିଏ ସିଏ?
ସେ ତ ଆପଣଙ୍କ ପାଖରେ ବସିଛନ୍ତି, ମିଷ୍ଟର ଇନ୍ଦ୍ରନାଥ ଭଞ୍ଜ।
ହ୍ୟାଲୋ।
ମ୍ୟାଡ଼ାମ, ମ୍ୟାଡ଼ାମ, ଜଲ୍ଦି ଆସନ୍ତୁ ମ୍ୟାଡ଼ାମ।
କ'ଣ ହେଲା?
ଫିଫ୍ଥ କ୍ଲାସର ଦୁଇଟା ପିଲାଙ୍କ ଅବସ୍ଥା ବହୁତ ଖରାପ।
Fifth class? ରାଜା?
ବିକି।
ଆରେ କ'ଣ ହେଲା? ଏମାନେ ଏମିତି ମାଙ୍କଡ଼ଙ୍କ ଭଳିଆ କାହିଁକି ଡେଉଁଛନ୍ତି?
ସେ ଯାହା ବି ହଉ, ତୁ ଚୁପଚାପ ଠିଆ ହେଇକି ଦେଖୁନୁ।
ରାଜା!
ବାପା, ଆପଣ ଚାଲନ୍ତୁ।
ଆରେ କ'ଣ ରାନୀ, କ'ଣ ହେଇଛି?
ଚାଲନ୍ତୁ।
ମତେ କାହିଁ ଠେଲୁଛୁ ତୁ? ଏଠି କାହିଁକି ନେଇକି ଆସିଲୁ?
ବାପା, ଆପଣ ରୁହନ୍ତୁ, ଆପଣ ସେଠି ଯାଆନ୍ତୁନି।
ଚୁପ୍ କର।
ବିକି, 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 କ'ଣ ହେଇଛି ତୋର? ବିକି, ବିକି, କହୁନୁ କାହିଁକି?
ଜିନା, କ'ଣ ହେଲା ଆର?
ସେମାନେ ସାଣ୍ଡୱିଚ୍ ଖାଇ ଏମିତି ଅସୁସ୍ଥ ହେଇ ପଡ଼ିଛନ୍ତି।
ସ୍ୟାଣ୍ଡୱିଚ୍ ଖାଇକି?
ମ୍ୟାମ୍, ତାହେଲେ ଅପେକ୍ଷା କାହାକୁ କରିଛନ୍ତି? ଗାଡ଼ି ଡାକି ତାକୁ ହସ୍ପିଟାଲ ନେଇକି ଚାଲନ୍ତୁ।
ଆପଣ କାହିଁ ମଝିରେ କହୁଛନ୍ତି କେଜାଣି? ଆପଣ କିଛି କୁହନ୍ତୁନି, ଯିଏ ଯେମିତି କରିବ ସେମିତି ପାଇବ।
ମାନେ?
ଏବେ କିଛି କୁହନ୍ତୁନି ବାପା, ଚୁପ୍ ରୁହନ୍ତୁ।
ଟିକେ ତୁ ବ୍ୟସ୍ତ ହନି, ମୁଁ ଅଛି, ସବୁ ଠିକ୍ ହେଇଯିବ। ଦେଖ ବିକି। ସ୍ୟାଣ୍ଡୱିଚ, ବିକି ତ ଏଇ ସ୍ୟାଣ୍ଡୱିଚ ଆଣିନଥିଲା। ଏ ସ୍ୟାଣ୍ଡୱିଚରେ ତ ବିକି, କାହା ସ୍ୟାଣ୍ଡୱିଚ? ମୁଁ ପଚାରୁଛି, ଏ ସ୍ୟାଣ୍ଡୱିଚ କିଏ ଆଣିଥିଲା? ପଚାରୁଛି ପୁରା, ସ୍ୟାଣ୍ଡୱିଚ କାହାର?
ମୋର।